ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ, ଜଗତ ଜନନୀ ମା ଶାରଦା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଆପଣମାନଙ୍କର ସୁଖ ସମୃଦ୍ଧି କାମନା। ପ୍ରଭୁ ଗୋରେଖନାଥ ଆପଣମାନଙ୍କର ପ୍ରତ୍ୟେକ ଇଚ୍ଛାକୁ ପରିପୂର୍ଣ୍ଣ କରନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳୁ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଫେବୃଆରୀ ମାସଟି କିପରି ରହିବ ସିଂହ ରାଶି, ସିଂହ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ସିଂହ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ ସେ ବିଷୟରେ ଆଜି ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସରେ ରବି ରାଶିଆଧିପତି ମକର ରାଶିରୁ ଅର୍ଥାତ୍ ଷଷ୍ଠ ଭାବରୁ ସପ୍ତମ ଭାବକୁ ଯିବେ ଏବଂ ନିଜର ପୁତ୍ର ଶନିଦେବ ମଧ୍ୟ ସପ୍ତମ ଭାବରେ ଜାନୁଆରୀ 17 ତାରିଖ ଠାରୁ ବିରାଜିତ ଅଛନ୍ତି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ ଅପ୍ରେଲ ମାସରେ ହେଲା ପରେ ସିଂହରାଶିର ବ୍ୟକ୍ତିବିଶେଷମାନଙ୍କର ପରାକ୍ରମ ବୃଦ୍ଧି ପାଇବ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ, ନୂତନ ପଦପଦବୀ ଲାଭ କରିବାର ସୌଭାଗ୍ୟ ଅର୍ଜନ କରିବେ। କିନ୍ତୁ ଏ ମାସଟି ମଧ୍ୟ ଯେହେତୁ ପିତା ପୁତ୍ର ଗୋଟିଏ ରାଶିରେ ଏବଂ ରାଶ୍ୟାଧିପତି ରବି କୁମ୍ଭ ରାଶିରେ ଅବସ୍ଥାନ କରିବେ ଏ ମାସରେ, ତେଣୁ ସିଂହ ଲଗ୍ନ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପ୍ରତ୍ୟେକ ଆଶା ପରିପୂର୍ଣ୍ଣ ନିଶ୍ଚିତ ଭାବରେ ହେବ। ନିଜର ଅଭିଳାଷା ପୂର୍ଣ୍ଣ କରିବାର କ୍ଷମତା ଦୈବୀ ଆଶୀର୍ବାଦ ଏବଂ ଗ୍ରହମାନଙ୍କର ଆଶୀର୍ବାଦରୁ ପ୍ରାପ୍ତ କରିବେ। କୌଣସି ପ୍ରକାରର ଆନନ୍ଦ ମହୋତ୍ସବ ଉପଭୋଗ କରିବାର ଯୋଗ ମଧ୍ୟ ରହୁଛି। ଆପଣଙ୍କ ଗୃହରେ ବା ଆପଣଙ୍କର ବାନ୍ଧବରେ କୌଣସି ପ୍ରକାରର ଶୁଭକର୍ମ ଯଥା ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଏଇ ଟାଇପ୍ର କୌଣସି ଶୁଭକର୍ମ ବା ଯଜ୍ଞାଦି କର୍ମରେ ଆପଣ ଦେବକର୍ମ ସହିତ ଆନନ୍ଦ ଉତ୍ସବରେ ଯୋଗ ଦେବାର ସୌଭାଗ୍ୟ ରହୁଛି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଏ ମାସରେ ବନ୍ଧୁମାନଙ୍କର ସହଯୋଗ, ସହାନୁଭୂତି ଏବଂ ପୂର୍ଣ୍ଣ ସମର୍ଥନ ପ୍ରାପ୍ତ କରିବାର ଯୋଗ ରହୁଅଛି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଶତ୍ରୁମାନେ, ବିଶେଷ କରି ଯେଉଁମାନେ ସେମାନଙ୍କର ଶତ୍ରୁ ଅଛନ୍ତି, ସେମାନେ ପରାଜିତ ହେବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଜୟଲାଭ କରିବେ। ବ୍ୟବସାୟୀ, କୃଷିଜୀବୀ ଏବଂ ଯେକୌଣସି କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ, ଆପଣ ସରକାରୀ ବା ବେସରକାରୀ ଯେକୌଣସି କର୍ମକ୍ଷେତ୍ରରେ ଥାନ୍ତୁ ନା କାହିଁକି, ଆପଣଙ୍କର ନୂତନ ପଦପଦବୀ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ। ରାଶିଜାତ ବ୍ୟକ୍ତିବିଶେଷମାନେ କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ସୃଷ୍ଟି ହୋଇପାରେ, ସ୍ୱାସ୍ଥ୍ୟଜନିତ ପୀଡ଼ା ଭୋଗ କରିପାରନ୍ତି ଏବଂ ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ ରହିଛି। ପିତା ଅର୍ଥାତ୍ ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଭୋଗ କରିବାର ଯୋଗ ରହୁଛି। ବିଶେଷ କରି ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ମାସରେ କର୍ମକ୍ଷେତ୍ର ଜନିତ ଶୁଭଫଳ ପ୍ରାପ୍ତ କରିବେ। ଅର୍ଥପ୍ରାପ୍ତିର ଯୋଗ ପୂର୍ଣ୍ଣତଃ ରହୁଛି ଏବଂ ବିଶେଷ କରି ମାନ ସମ୍ମାନ ବୃଦ୍ଧି ଘଟିବାର ଯୋଗ ରହୁଛି। କିନ୍ତୁ ଶାରୀରିକ ଅସୁସ୍ଥତା ପ୍ରାପ୍ତର ସମୟ କିଞ୍ଚିତ ରହିବ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି କାହାରିକୁ ପୂର୍ଣ୍ଣ ମାତ୍ରାରେ ଭରସା କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ, କାହାରି କଥାରେ ପରିଚାଳିତ ହେବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ ହଠାତ୍ ରାଗିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ବିଶେଷ ଆପଣଙ୍କ ନିକଟକୁ ଆସିଛି ଏବଂ ତା ସହିତ କୌଣସି କଥୋପକଥନ ମାଧ୍ୟମରେ ସେ ବ୍ୟକ୍ତି ବିଶେଷ ଆପଣଙ୍କୁ କ୍ରୋଧାନ୍ୱିତ କରିବାକୁ ଚାହୁଁଛି, ତେବେ ଆପଣ ନ୍ୟୁଟ୍ରାଲ ରହିବାକୁ ଚେଷ୍ଟା କରନ୍ତୁ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଏ ମାସରେ ଯଦି ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ପୂଜା କରନ୍ତି ଏବଂ ହନୁମାନ ଚାଳିଶା ପାଠ କରନ୍ତି, ତେବେ ମାସଟି ସେମାନଙ୍କ ପାଇଁ ବହୁ ଦିଗରୁ ପୂର୍ଣ୍ଣ ସଫଳତା ପ୍ରଦାନ କରିବ ଏବଂ ସେମାନଙ୍କ ଜୀବନରେ ଶୁଭ, ଆନନ୍ଦ ଏବଂ ସଫଳତା ପ୍ରାପ୍ତି ନିଶ୍ଚିତ ଘଟିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।